ଦିନକର କଥା, କାଉଟିଏ ଆକାଶରେ ଉଡ଼ି ଉଡ଼ି ଯାଉଥିବା ସମୟରେ ଦେଖିଲା ଗୋଟିଏ ଧଳା ପାରାକୁ। ୱା, କେତେ ସୁନ୍ଦର ପାରା, କେତେ ଗୋରା!
କାଉଟି ପାରା ପଛରେ ଗଲା।
ଆରେ, ତୁମେ କେତେ ସୁନ୍ଦର! ତୁମେ ଏତେ ସୁନ୍ଦର ହେଲ କେମିତି?
ତୁମର କ'ଣ ଯାଉଛି? ଆଉ ମୋ ପଛରେ କ'ଣ ପାଇଁ ଆସୁଛ? ପଳାଅ, ଏଠାରୁ ଯାଅ।
ଏହିପରି ଭାବେ ପାରାଟି କାଉକୁ ଗାଳି ଦେଲା ଆଉ କାଉ ଏହା ଭାବି ହିଁ ରହିଗଲା।
ଇଏ ଏତେ ଗର୍ବୀ, ସୁନ୍ଦର ବୋଲି ବେଶୀ ଗର୍ବ ଦେଖାଉଛି। କାଳେ ମୁଁ ଏମିତି ଗୋରା ହେଇପାରିଥାନ୍ତି। ମୋତେ ଯେମିତି ବି ହଉ ଗୋରା ହେବାକୁ ପଡ଼ିବ।
ଏହାପରେ ସେ ଯାଇ ପହଞ୍ଚିଲା କୋଇଲି ପାଖରେ।
ଆରେ ସାଙ୍ଗ, କ'ଣ ହେଇଛି? ଏତେ ମନ ଦୁଃଖ କ'ଣ ପାଇଁ? କ'ଣ ହେଇଛି କୁହ। ଆରେ ସାଙ୍ଗ, ମୋତେ ସେ ପାରା ପରି ଗୋରା ହେବାର ଅଛି। ମୁଁ ଖାଲି ଏଇଆ ଭାବୁଛି କେମିତି ତାପରି ଗୋରା ହେବି। ଆରେ, ଏତେ କ'ଣ ଭାବୁଛ? ଯାଅ, କୌଣସି ନଦୀରେ ଯାଇ ବୁଡ଼ି ଆସ, ତାପରେ ତୁମେ ଗୋରା ହୋଇଯିବ।
କୋଇଲିର କଥା ଶୁଣି କାଉ ନଦୀରେ ବୁଡ଼ି ଆସିଲା, ହେଲେ ତାର ରଙ୍ଗ ଯେମିତି ଥିଲା ସେମିତି ରହିଲା। ବାରମ୍ବାର ସେ ସେମିତି ପାଣିରେ ବୁଡ଼ୁଥାଏ, ମାତ୍ର ସେ ନିରାଶ ହେଲା ଏବଂ ପାଣିରୁ ବୁଡ଼ି ଆସିଲା। ଏହାପରେ ସେ ଫେରିଆସି ତା ପରଦିନ ଯାଇ କୋଇଲି ପାଖେ ପହଞ୍ଚିଲା।
ଯେମିତି କହିଥିଲ ମୁଁ ସେମିତି କରିଲି। ପାଣିରେ ବାରମ୍ବାର ବୁଡ଼ିଲି, ମାତ୍ର ମୋର ରଙ୍ଗରେ କୌଣସି ପରିବର୍ତ୍ତନ ଆସିଲାନି। କ'ଣ କରିବି? ଓହୋ, ତୁମେ ଗୋରା ହେଲନି? ହଉ, ତୁମେ ଗୋଟେ ଅଟା ଗୋଦାମକୁ ଯାଅ ଆଉ ସେଠାରେ ଯାଇ ଅଟାରେ ଥରେ ବୁଡ଼ି ଆସ, ତାପରେ ତୁମେ ନିଶ୍ଚୟ ଗୋରା ହେଇଯିବ।
ଏକଥା ଶୁଣି କାଉଟି ଉଡ଼ି ଉଡ଼ି ଯାଇ ପହଞ୍ଚିଲା ଗୋଟିଏ ଅଟା ଗୋଦାମ ପାଖରେ। ସେଠାରେ ସେ ଦେଖିଲା ସେଠାରେ ମାଲିକ ଅଛି।
ମୋତେ ମାଲିକ ଯିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଆଉ ତାପରେ ଅଟାରେ ବୁଡ଼ି ମୁଁ ଗୋରା ହେଇଯିବି।
ଏମିତି ଭାବି ସେ ଗଛର ଡାଳରେ ଅପେକ୍ଷା କଲା। ଆଉ ଦୋକାନରେ ମାଲିକ ଯିବା ପରେ ସେ ଯାଇ ଅଟା ଭିତରେ ବୁଡ଼ି ଆସିଲା। ମାତ୍ର ସେ ଯାଉଥିବା ସମୟରେ ତା ଦେହରୁ ସବୁ ଅଟା ଝଡ଼ି ପଡ଼ିଲା। ସେ ପୁଣି ଯାଇ ପହଞ୍ଚିଲା କୋଇଲି ପାଖରେ। ମୁଁ ସବୁ କଲି, ହେଲେ ବାଟରେ ମୋ ଦେହରୁ ସବୁ ଅଟା ଖସିଗଲା।
ଆରେ, ଏବେ ବି ତୁମେ ଗୋରା ହେଲନି? ହଉ, ଠିକ୍ ଅଛି, ଠିକ୍ ଅଛି। ଏବେ ତୁମେ ଗୋଟେ ରଙ୍ଗ ଦୋକାନକୁ ଯାଅ ଆଉ ଧଳା ରଙ୍ଗରେ ବୁଡ଼ି ଆସ, ତାପରେ ତୁମେ ନିଶ୍ଚୟ ଗୋରା ହେଇଯିବ।
ବିଚରା ଯାଇ ରଙ୍ଗ ଦୋକାନରେ ପହଞ୍ଚିଲା ଆଉ ଧଳା ରଙ୍ଗରେ ନିଜକୁ ବୁଡ଼ାଇ ଦେଲା। ଆଉ ଏମିତି କଲା ପରେ ସେ ପୁରା ଧଳା ହୋଇଗଲା। ଆଉ ମନ ଖୁସିରେ ଯାଇ ସେ କୋଇଲି ପାଖରେ ପହଞ୍ଚିଲା।
ଆରେ, ମୋତେ ଚିହ୍ନି ପାରିଲ? ମୁଁ ହେଉଛି କାଉ। ଯେମିତି ତୁମେ କହିଥିଲ ମୁଁ ସେମିତି କରିଲି, ଆଉ ଦେଖ ମୁଁ ଗୋରା ହୋଇଯାଇଛି। ତୁମେ ଦେଖିଲ ନା ମୁଁ କେତେ ସୁନ୍ଦର ଦିଶୁଛି?
ପରେ ସେ ଯାଇ ପହଞ୍ଚିଲା ପାରା ପାଖରେ।
ଏ ଦେଖ, ମୁଁ ତମଠୁ ଅଧିକ ସୁନ୍ଦର ଦିଶୁଛି, ହଁ ନା? ହଁ, ମୋର କ'ଣ ଯାଉଛି, ତୁମେ ମୋ ଠାରୁ ଗୋରା ହେଲେ। ହା ହା, ତୁମକୁ ତ ଈର୍ଷା ଲାଗୁଥିବ ନା, ମୁଁ ତମଠୁ ବେଶୀ ସୁନ୍ଦର ହୋଇଯାଇଛି।
ଏମିତି କହି କାଉ ସେଠାରୁ ଚାଲିଗଲା। ଦିନ ପରେ ଦିନ ବିତିବାକୁ ଲାଗିଲା ଆଉ କାଉ ଦେହରୁ ସେ ଧଳା ରଙ୍ଗ ଛାଡ଼ିବାକୁ ଲାଗିଲା ଆଉ କାଉ ଅଲଗା ଦେଖାଯିବାକୁ ଲାଗିଲା। ସେ କାଉ ଭଳି ନଥିଲା କି ପାରା ଭଳି ବି ନଥିଲା। ବଣରେ ଥିବା ପକ୍ଷୀମାନେ ତାକୁ ଦେଖି ହସିବାକୁ ଲାଗିଲେ। କାଉ ଯାଇ ନଦୀ କୂଳରେ ତାର ପ୍ରତିଛବିକୁ ପାଣିରେ ଦେଖିଲା।
ପାରା ଭଳି ସୁନ୍ଦର ଦେଖାଯିବାକୁ ଭାବି ଏସବୁ କଲି, ମାତ୍ର ସମସ୍ତଙ୍କ ଆଗରେ ଆଜି ମୁଁ ମଜାକ ହୋଇଗଲି। ମୁଁ ନା କାଉ ଭଳି ଦେଖାଯାଉଛି ନା ପାରା ଭଳି।
କାଉ ତାର ନିଜ ଭୁଲକୁ ବୁଝିପାରିଲା ଏବଂ ସେ ଦୁଃଖ ପ୍ରକାଶ କଲା।